ହାଇ ହ୍ୟାଲୋ ଫ୍ରେଣ୍ଡ, ତ ସନ୍ଧ୍ୟା ଏଇଟା ରାତିର ନେଇକା 10 ବାଜି ଯାଇଥିଲା ନା, ଆଉ ଏଇଟା ଆମେ ଯାଇଥିଲୁ ମେଡ଼ିକାଲ। ତ ଏଇଟା ମେଡ଼ିକାଲକେ ଗଲୁ, ଲେକିନ୍ ଇନ ବହୁତ ବଡ଼ ଗୋଟେ ଦୁଃଖର ଘଟଣା ଘଟିଗଲା। ଏଇ ଯେନ୍ ଆଣ୍ଟି ଜଣକେ ଆଣିଥିଲେ ହସ୍ପିଟାଲ, ତ ହସ୍ପିଟାଲ ଆଣିଲା ଭିତରେ ହିଁ ତାଙ୍କର ଡେଥ୍ ହେଇଯାଇଥିଲାଣି। ତ ସେଟା ମୋର୍ ବି ମୁଇଁ ମୋର୍ ହାତ ବହୁତଟେ ପେନ୍ ହଉଥିଲା, ତ ସେଥିର୍ଲାଗି ବୋଲି ଇଞ୍ଜେକ୍ସନ୍ ନେବାର୍ ଲାଗି 10, 10:30 ହେଇଥିଲା। ଆମେ ଯାଇଥିଲୁ ଇଞ୍ଜେକ୍ସନ୍ ନେବାର୍ ଲାଗି ବୋଲିକିରି। ଆଉ ଗଲା ପରେ ନେଇକା ସାଙ୍ଗେ ସାଙ୍ଗେ ଆମେ ଠିକ୍ ପହଞ୍ଚିଲୁ ଆଉ ଏମାନେ ବି ଠିକ୍ ପହଞ୍ଚିଥିଲେ। ତ ସାଙ୍ଗେ ସାଙ୍ଗେ ଡକ୍ଟର ଦେଖୁ ଦେଖୁ ହିଁ କହିଲେ କି ନାଇଁ, ଖରାପ ହେଇଗଲେଣି ବୋଲି। ତ ସାଙ୍ଗେ ସାଙ୍ଗେ ନେଇକା ବାରଣ୍ଡାରୁ ହିଁ କାଢ଼ିକିରି ଏଇଟା ବାହାରେ ରଖିଦେଇଥିଲେ। ତ ମୋତେ ନା ବହୁତ ଖରାପ ଲାଗୁଥିଲା। ମୋତେ ସାଙ୍ଗେ ସାଙ୍ଗେ ବାପାର କଥା ସୋର ପଡ଼ିଗଲା। ମୋର୍ ବାପାକେ ବି ଏନ୍ତା ରଖିଦେଇଥିବେ ବାହାରେ, ଏନ୍ତା ସେନ୍ତା ବୋଲି ମୋର୍ ମାଇଣ୍ଡକେ ଢୁକେଇଦେଲି। ମୋତେ ନିକା ଆଉ ବିଲକୁଲ ଭଲ୍ ଲାଗଲାନି ଆସିଲା ପରେ ଖାଇବା ଲାଗି କିଛି। ତାପରେ ଆସିଲା ପରେ ମେଡ଼ିସିନ ଇଞ୍ଜେକ୍ସନ୍ ନେଇକିରି ଆସିଲୁ। ତାପରେ ସେଠୁ ଶୁଆଶୁଇ କରିକିରି ଏଇଟା ସକାଳର ଭିଡ଼ିଓ, ଏଇଟା ମର୍ଣ୍ଣିଂର। ତ ଏଇଟା ମୁଇଁ ସକାଳେ ଉଠିଲି, ଫେର୍ ଛୁଆମାନଙ୍କ ଲାଗି ତ ନାସ୍ତା ଟିକେ ବନାଲେ ଯାଇକିରି ଚଳେ। ତ ଏଇଟା ଟିକେ ଟମାଟୋ ଚଟଣି, ଧନିଆ ପତ୍ର ପୁତ୍ରା ଟିକେ ଦେଇକିରି ଚଟଣି ଟିକେ ବନେଇ ଦେଇଥିଲି ଆଉ ଚକୁଳି କରିଦେଇଥିଲି, ଛୁଆମାନେ ସ୍କୁଲ ନେବେ ବୋଲିକିରି ଆଉ ଖାଇକିରି ଯିବେ ବୋଲି। ଲେକିନ୍ ଖାଇକିରି ମାନେ ଯାଆନ୍ତନି, ଅଲଗା ଲୋକମାନେ ଖାଇକିରି ଯାଏସନ୍, ଅଲଗା ଛୁଆମାନେ। ଲେକିନ୍ ଏମାନେ ବସନ୍ କି ନାଇଁ, ଆମେ ନାଇଁ ଖାଉ ବୋଲ, ନାଇଁ ଖାନ୍ ସେମାନେ। ଯେତେ ତମେ ଯାଚ କି ଖୁଏଇ ଦେଇ ବୋଲେ ବି ନାଇଁ ବୋଲସନ୍। କେବେ କେବେ ଯଦି ଜବରଦସ୍ତି ଯଦି ହାତେ ଖୁଆମେ ବୋଲେ ଖାଇସନ୍, ନହେଲେ ନାଇଁ ଖାନ୍ ବୋଲେ। ବିସ୍କେଟ୍ ଟିକେ ଟିକେ ଖାଇଦିଅ ବୋଲେ କେବେ କେବେ ବିସ୍କେଟ୍ ଫିସ୍କେଟ୍ ଟିକେ ଖାଇ ଦେଇକିରି ଯାଆନ୍। ତ ଫ୍ରେଣ୍ଡ, ଆଜିକାଲି ଦୁନିଆରେ ନେଇକା ଆମେ ଗୋଟେ କଥା କହିମି କାଁ, ମତଲବ ଯଦି ଟିକେ ବି କାହାର କିଛି ବି ପ୍ରୋବ୍ଲେମ୍ ହେଉଛି ନେଇକା ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯିବା କଥା, ମେଡ଼ିକାଲ ଟ୍ରିଟମେଣ୍ଟ ହେବା କଥା। ଦେଖ, ମତଲବ ଏମାନେ ନେଇକା ଏଇ ଯେନ୍ ଆଣ୍ଟି ଯେନ୍ ଖରାପ ହେଲେ, ମତଲବ ଯେନ୍ତାକି ଏବେ ସାଙ୍ଗେ ସାଙ୍ଗେ ନେଲ୍ ପଲିସ୍ ଲଗେଇକିରି ଆସିଛନ୍, ହେନ୍ତା ମତଲବ ଚୁଡ଼ି ରେଡ଼୍ କଲର୍ର ନେଲ୍ ପଲିସ୍ ପୁରା ଲଗେଇଥିଲେ ଯେ କାଇଁ ଜାଣିଛନ୍। ଭଲ୍ ତ ପୁରା ମ୍ୟାଚିଂର ମତଲବ ଶାଢ଼ୀ, ସାୟା, ବ୍ଲାଉଜ୍ ମସ୍ତ ପିନ୍ଧିକିରି ପିନ୍ ଫିନ୍ ମାରିକିରି ଥିଲେ। ତ ମତଲବ ଭାବି ବି ନାଇଁ ପାର କି ଆଜି ମୋର୍ ଦେହ ଖରାପ ହେବା କି ଆଜି ଏନ୍ତା ହେବି ବୋଲି କିଏ ଭାବି ବି ନାଇଁ ପାର। ଆଜିକାଲି ଦୁନିଆରେ କାଁ ବେମାର ମାନେ ବାହାରୁଛି, କାଁ ପ୍ରୋବ୍ଲେମ୍ ମାନେ ହେଉଛି ଯେ ଅଚାନକ ଅଚାନକ ଲୋକମାନେ ମରିଯାଉଛନ୍। ଆଉ ଯଦି ଏମାନେ ଯଦି ବେମାରରେ ପଡ଼ିଥିଲେ ବୋଇଲେ କେନ୍ତା କରି ମ୍ୟାଚିଂ ବ୍ଲାଉଜ୍ ପିନ୍ ଫିନ୍ ମାରିକିରି, ଅଲତା ସିନ୍ଦୁର ପୁରା ମସ୍ତ ପିନ୍ଧିକିରି ଅଛନ୍। ତ ସାଙ୍ଗେ ଏଟା ମତଲବ ହାର୍ଟ ଫାର୍ଟ ହେଲେ ହିଁ ଏନ୍ତା ହବ। ଆଉ ଏମାନେ ଆମରି ପାଖରେ ହିଁ, ବେଶୀ ଦୁରିଆର ବି ନାଇଁ, ସେ ଆମର ପଡ଼ାର ବି ଲୋକମାନେ ଥିଲେ, ତାଙ୍କର ରିଲେସନ୍ ଲୋକମାନେ। ତ ମୋତେ ନା ବହୁତଟେ ଖରାପ ଲାଗୁଥାଏ, ବହୁତ ବୋଲେ ବହୁତଟେ ଖରାପ। ମତଲବ ଜଣେ ଯେତେବେଳେ ଖରାପ ହେଇଗଲେ ବୋଲି କହିଲେ ନିକା ଡକ୍ଟର ତାଙ୍କର ପାଖରେ ପୁରା ବାରଣ୍ଡାରେ ଭର୍ତ୍ତି ହେଇଥିଲେ ଲୋକ। ଆଉ ଯେତେବେଳେ ଖରାପ ହେଇଗଲେ ବୋଲି ଯେତେବେଳେ କହିଥିଲେ ନିକା ସମସ୍ତେ ତାଙ୍କଠୁ ଦୁରିଆ ପଳାଇଲେ ସମସ୍ତେ। ଖାଲି ସେ ବାହାରେ ମେଡ଼ିକାଲ ଯେନ୍ ଆମର ମେଡ଼ିସିନ ଷ୍ଟୋର ସାମ୍ନାରେ ଖାଲି ତାକେ ରଖିଦେଲେ, ଆରୁ ସମସ୍ତେ ଦୁରିଆ ହେଇଗଲେ। ମତଲବ ଭାବ, ବଞ୍ଚିଥିଲା ଟାଇମ୍ରେ ସମସ୍ତେ ପାଖରେ ଥିବେ, ଆଉ ଯଦି ଖରାପ ହେଇଗଲା ବୋଲେ ନିକା ସାଙ୍ଗେ ସାଙ୍ଗେ ସମସ୍ତେ ଦୂର କରିଦେବେ। ତ ଏନ୍ତାକି ଯେନ୍ ଗାଡ଼ିରେ ସେ ଆସିଥିଲେ ନିକା ସେ ଗାଡ଼ିରେ ବି ନାଇଁ, ସେମାନଙ୍କୁ ନେଇକା ସେ ଅଲଗା ଗାଡ଼ିରେ ନେଇକିରି ଗଲେ। ବୋଲେ ଭାବ, ମଲା ପରେ ଲୋକେ କେତେ କାଣା କରାହେସି ଆଉ ବଞ୍ଚିଥିବା ଭିତରେ କାଣା କରାହେସି। ତ ଆମ ପୁତଲୁର ଆଜି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ମତଲବ ଡ୍ୟାନ୍ସ ସେ ପାର୍ଟିସିପେଟ୍ କରିଛି କି ନାଇଁ। ତ ତାଙ୍କର ସେଟା ସ୍କୁଲରେ ନେଇକା ଏଇଟା ଘରକେ ତ ଯାଇଥିଲା 2-2:30 ବଜେ, ତାପରେ ଖାଇ ପିଇକିରି ଏଇଟା 3 ବଜେ ଫେର୍ ମୁଇଁ ଆଣି ଛାଡ଼ିଛେ। ତ ଏଇଟା ନେଇକା ତାଙ୍କର ଡ୍ୟାନ୍ସ ମାନେ ସେମାନେ ପ୍ରାକ୍ଟିସ୍ କରୁଛନ୍, ତ ଯେନ୍ଟାକି ଅଗଷ୍ଟ 15 ଲାଗି ବୋଲିକିରି। ତ କାଲି ଆପଣମାନେ ଦେଖିବେ ପୁତଲୁ କେନ କାଣା କାଣା କରିଛି, କାଣା କାଣା ନାଇଁ, କେତେଟା ଜାଗାରେ ପାର୍ଟିସିପେଟ୍ କରିଥିଲା, କାଣା କାଣା, କାଲିର ବ୍ଲଗ୍ରେ ଦେଖିବେ ଆପଣମାନେ। ତ ଏଇଟା ଝୁଲା ଝୁଲି ଟିକେ ଝୁଲୁଥିଲେ ଆଉ ପୁତଲୁର ଏଇଟା ସାଙ୍ଗମାନେ ମାନେ ତ ବହୁତ ଭଲ ସେମାନେ। ଆଉ ଏମାନେ କୁହନ୍ତି କି ଆମର ଭିଡ଼ିଓ ଟିକେ ଟିକେ ବନେଇଦେବ ଆଣ୍ଟି ବୋଲିକିରି କୁହନ୍। ଆଉ ଏମାନେ ନେଇକା ସ୍କୁଲରେ ନାଚିଛନ୍ ବି, ତ ସେଟା ୟୁଟ୍ୟୁବରେ ପକେଇଦେବ ବୋଲିକିରି କହିଛନ୍। ତ ଆପଣମାନେ ଦେଖିବେ, ଆମେ ବନେଇଛନ୍, ଲେକିନ୍ କାଲି ପୋଷ୍ଟ କରମି। ମାନେ ପୁତଲୁ ଆଉ ତାର ସାଙ୍ଗମାନେ ଯେନ୍ ନାଚିଛନ୍ ନେଇକା, ତ ସେଟା କାଲି ଆପଣମାନେ ଦେଖିବେ ସର୍ଟସ୍ ଭିଡ଼ିଓରେ, କାଲି ଅପଲୋଡ଼ କରିଦେମି କାଲି, କାରଣ ଅଗଷ୍ଟ 15 ଅଛି କି ନାଇଁ, ତ କାଲି ଅପଲୋଡ଼ କରିଦେମି। ତ ଆକ୍ଚୁଆଲି ମୋର୍ ଦେହ ବି ନେଇକା ଆଜି ଏବେ ଯେତେବେଳେ ମୁଇଁ ଏବେ 12 ବାଜିଛି, ଏବେକା ଯେତେବେଳେ ମୁଇଁ ଏଡ଼ିଟିଂ କରୁଛେ ନା, ମୋତେ ଟିକେ ବି ଭଲ୍ ନାଇଁ ଲାଗ୍ବା। 12:30 ହେଲାଣି, ଲେକିନ୍ ନେଇକା ମୁଇଁ ମତଲବ ଏବେ ଭାତ ପାଣି ବସେଇଛେ, ଚାଉଳ ଲଗେଇ ଦେଇଛେ। ତ ମତଲବ ଭଲ୍ ହିଁ ନାଇଁ ଲାଗ୍ବାର୍। ମୋର୍ ହାତ ବହୁତଟେ ଆଜି ପେନ୍ ହଉଛି ବୋଲେ ବହୁତଟେ ପେନ୍ ହଉଛି, ମୋତେ ବିଲକୁଲ ବି ଭଲ୍ ଲାଗୁନି, ଖାଲି କାନ୍ଦ କାନ୍ଦ ଲାଗୁଛି ମୋତେ ଆଜି। ତ ସେଟା ସ୍କୁଲରେ ଏଇଟା କଥା ହଉଥିଲୁ ଆରୁ ଗୋଟେ ଅଲଗା କଥାଟେ ହଉଥିଲୁ, ଯେନ୍ଟାକି ମୁଇଁ କହେବାର୍ ଲାଗି ନାଇଁ ଚାହେଁବାର୍ ଭିଡ଼ିଓରେ। ଲେକିନ୍ ମୁଇଁ ସବୁବେଳେ ଚାହୁଁଛେ କି ଛାଡ଼, ମୁଇଁ ଯେତେ ବି ପ୍ରୋବ୍ଲେମ୍ ହଉ ମୋର୍, ଆମେ ଯେତେ ବି ଯାହା ହଉ, ଲେକିନ୍ ଭଲସେ ଛୁଆମାନେ ପଢ଼ା ଲେଖା କର, ତମେ ଭଲରେ ରୁହ। ତାପରେ ମାନେ ଏଇଟା ଫଟୋ ହଉଥିଲେ, ଫଟୋ ବି କରିଛେଁ, ତ ଫଟୋ ମାନେ ବି ଅପଲୋଡ଼ କରିଦେମି, ଯେନ୍ଟାକି କମ୍ୟୁନିଟି ପୋଷ୍ଟ ଦେଇଦେମି ୟୁଟ୍ୟୁବରେ, ଆପଣମାନେ ଦେଖିବେ। ଆଉ ଏଇ ପୁତଲୁର ସାଙ୍ଗମାନେ ବି କହୁଥିଲେ ଆଣ୍ଟି ମୋତେ ପଠେଇଦେବ ବୋଲିକିରି, ତ ସେଟା ବି ସେମାନଙ୍କୁ ବି ପଠେଇଦେମି। ତ ଏଇଟା ମୁଇଁ କହିଲି କି ଯ ତମେ ହଷ୍ଟେଲ ଆଡ଼େ, ମାନେ ଯାଉଥିଲେ, ତ ମୁଇଁ କହିଲି ହଷ୍ଟେଲ ଆଡ଼େ ଯାଅ ନାଇଁ, ଯ ଚାଲ ସ୍କୁଲ ଆଡ଼େ, ମୁଇଁ ବି ଯାଉଛେ, ଇନ କେତେ ଟାଇମ୍ ଆଉ ରହିମି ବୋଲି। ମୁଇଁ ବି ଇନ 10-15 ମିନିଟ୍ ରହିଗଲିନ କି ନାଇଁ। ତ ହେନ୍ତା ବି 3 ବାଜିଛି, ତ ମୋତେ ବି ନାଇଁ ଖାଇଥିଲି ଯେ ଟିକେ ନିଦ ନିଦ ଲାଗୁଥିଲା। ତ ମୁଇଁ କହିଲି ତମେ ଯ, ତାପରେ ମୋତେ ଫୋନ୍ କରିବୁ ଯାର୍ ନମ୍ବରରୁ ବି, ତାପରେ ଯାଇକିରି ମୁଇଁ ଆଇମି। ତ ଏଟା ସେ ଗଲେ ଏଟା ତାଙ୍କ ସାଙ୍ଗ, ତାପରେ ଏଟା ଡ୍ୟାନ୍ସ।
कंधे से कदम मिलते हैं, हम चलते हैं जब ऐसे तो दुश्मन के हिलते हैं। कंधों से मिलते हैं कंधे, कदमों से कदम मिलते हैं, हम चलते हैं जब ऐसे दुश्मन के हिलते हैं। सुनहरी हरा समंदर है ये रंगीला देश, रंगीला रंगीला देश मेरा।
ତ ଏଇଟା ମୁଇଁ ଯେନ୍ ସୁଟିଂ କରୁଥିଲି ନିକା, ମୁଇଁ ଆକ୍ଚୁଆଲି ମୋବାଇଲ ଉଲ୍ଟା ଧରିଥିଲି। ତ ଏବେ ନିକା ଯେନ୍ ଯେତେବେଳେ ମୁଇଁ ଏଡ଼ିଟିଂ କରୁଛେଁ, ତ ସେତେବେଳେ ଅଲଗା ହେଇଛି, ରୋଟେଟ୍ ହେଇଛି। ତ ସେଥିର୍ଲାଗି ବୋଲିକିରି ଏଇ ତାର ଆଉ ଗୋଟେ ସାଙ୍ଗରଟା ଆସି ନାଇଁ ପାରିଲା। ମୋତେ ବହୁତ ଦୁଃଖ ଲାଗଲା, ବୁଆ ମୁଇଁ ତ ସମସ୍ତଙ୍କଟା ଆଣିଥିଲି, କେନ୍ତା ହେଲା? ତ କାଣା କର୍ମା, ମୁଇଁ ମୋବାଇଲକେ ତ ଏବେ ଉଲ୍ଟା କରିକିରି ମୁଇଁ ସେଟିଂ କାଣା କି ଏଇଟା ଏଡ଼ିଟ୍ କରୁଛେ ନା, ହେଥିର୍ଲାଗି ଏନ୍ତା ହେଲା। ତ ସରି। ତ ସେଟା ନେଇକି ଆମେ ଇନଷ୍ଟା ଭିଡ଼ିଓ ବନେଇଥିଲି, ସେଟାରେ ଦେଖିଦେବେ କି ତାର କେନ୍ ସାଙ୍ଗ ବୋଲିକିରି। ଆଉ ଏଇଟା ଆମେ କେତେ 5:30 କି ସାଢ଼େ, ସରି, 6:30 ପରି ହେଇଥିଲା ନ ଏଇଟା ସ୍କୁଲରୁ ଫେର୍ ଏଇଟା ଆମେ ଯାଉଥିଲୁ ଘରକେ। ତ ଆଶା କରମି ଆଜି ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ। ଆଉ ନେଇକା ଆମର ଭିଡ଼ିଓ ଡେଲି 2ରୁ 3 ବଜା ଭିତରେ ଅପଲୋଡ଼ ହେଉଛି, ଆପଣମାନେ ପ୍ଲିଜ୍ ଦେଖିବେ। ଆଉ ସବସ୍କ୍ରାଇବ୍ କରବା ଲାଗି ପ୍ଲିଜ୍ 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 ବିଲକୁଲ ବି ନାଇଁ ଭୁଲବେ। ତ ମୋତେ ଏବେ କାମ ଅଛି, ସ୍ନେହାର ଡ୍ରେସ୍ ମାନେ ସଫା କରବାର ଅଛି, ଯେନ୍ଟାକି କାଲି ଅଗଷ୍ଟ 15 ଲାଗି। ଶୁଭମର ତ ଅଲରେଡ଼ି ଆଇରନ୍ ଫାଇରନ୍ ହେଇସାରିଛେ, ଲେକିନ୍ ପୁତଲୁ ତ ଅଲଗା ଡ୍ରେସ୍ ମାନେ ପିନ୍ଧବା, ଯେନ୍ କାଲି ପାର୍ଟିସିପେଟ୍ କରିଛି। ଦୁଇ ତିନିଟା ତା ଡ୍ରେସ୍ ଚେଞ୍ଜ କରବା କାଣା କାଣା। ତ ତାରଟା ନାଇଁ, ଖାଲି ସ୍ନେହାଟା ଧୋଇବାର ଅଛି। ତ ଯାଉଛେ ମୁଇଁ ସ୍ନେହାଟା ଧୋଇମି। ଠିକ୍ ଅଛି, ଭିଡ଼ିଓଟା ଇନ ଏଣ୍ଡ କରୁଛେଁ, ରହୁଛେଁ, ବାଏ ବାଏ।